ଶୁକ୍ରବାର ସକାଳେ ଦକ୍ଷିଣ ଫ୍ଲୋରିଡାରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଆହତ ହୋଇଛନ୍ତି। ସ୍ଥାନୀୟ ଅଧିକାରୀମାନେ ଏ ସୂଚନା ପ୍ରଦାନ କରିଛନ୍ତି। ସେମାନେ କହିଛନ୍ତି ଯେ ବିମାନଟି ସକାଳ ପ୍ରାୟ 10ଟା 15 ସମୟରେ ଏକ ପ୍ରମୁଖ ଅନ୍ତଃରାଜ୍ୟ ରାଜପଥ ଏବଂ ରେଳପଥ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫେଡେରାଲ ଏଭିଏସନ ପ୍ରଶାସନ ବିମାନଟିକୁ ସେସ୍ନା 310 ବୋଲି ଚିହ୍ନଟ କରିଛି। ବୋକା ରାଟନ ଅଗ୍ନିଶମ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବିମାନଟି ତଳେ ପଡ଼ିଯିବାରୁ ଜଣେ ଆହତ ହୋଇଛନ୍ତି। ବୋକା ରାଟନ ମେୟର ସ୍କଟ୍ ସିଙ୍ଗର କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି। ଗୁରୁବାର ନ୍ୟୁୟର୍କର ହଡସନ୍ ନଦୀରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ସମୟରେ ଏ ଘଟଣା ଘଟିଥିଲା। ଗୁରୁବାର ଦିନ ଏକ ପର୍ଯ୍ୟଟନ ହେଲିକପ୍ଟର ଉଡ଼ାଣ ସମୟରେ ମଝି ଆକାଶରେ ଦୁଇ ଖଣ୍ଡ ହୋଇ ହଡସନ୍ ନଦୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ଦୁର୍ଘଟଣାରେ ହେଲିକପ୍ଟର ପାଇଲଟ ଏବଂ ସିମେନ୍ସ କମ୍ପାନୀର ଜଣେ ସ୍ପାନିଶ କାର୍ଯ୍ୟନିର୍ବାହୀ, ତାଙ୍କ ପତ୍ନୀ ଏବଂ ୩ ପିଲାଙ୍କର ମୃତ୍ୟୁ ହୋଇଥିଲା। ଅଧିକାରୀମାନେ ଏ ସୂଚନା ପ୍ରଦାନ କରିଛନ୍ତି। ତଦନ୍ତ ସହିତ ଜଡ଼ିତ ଜଣେ ଅଧିକାରୀ ଆସୋସିଏଟେଡ୍ ପ୍ରେସ୍କୁ କହିଛନ୍ତି ଯେ ପାଇଲଟ ବ୍ୟତୀତ ମୃତକଙ୍କ ମଧ୍ୟରେ ପ୍ରସିଦ୍ଧ କମ୍ପାନୀ ସିମେନ୍ସର କାର୍ଯ୍ୟନିର୍ବାହୀ ଅଧିକାରୀ ଅଗଷ୍ଟିନ୍ ଏସ୍କୋବାର, ତାଙ୍କ ପତ୍ନୀ ମର୍ସ କ୍ୟାମ୍ପ ଏବଂ ୩ ଜଣ ପିଲା ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।